ବେଳ ଆସି ଗଡ଼ିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ରୋହିତ ଆସିଲାନି। ସ୍ୱାମୀ, ଯଜ୍ଞ ବେଳ ପଡ଼ିଯାଉଛି। ଏପର୍ଯ୍ୟନ୍ତ ଯଜ୍ଞ ପାଇଁ ପୂଜା ସାମଗ୍ରୀ ଧରି ରୋହିତ ଆସିଲାନି କାହିଁକି?
ମୁଁ ଦେଖୁଛି ରାଣୀ, ଏପର୍ଯ୍ୟନ୍ତ ରୋହିତ ଆସିନାହିଁ। ମୁଁ ଦେଖୁଛି ରାଣୀ।
ମା, ପିତା, ମୁଁ ସବୁ ପୂଜା ସାମଗ୍ରୀ ନେଇ ଆସିଛି। ଆରେ ବାବା, ମା। ସ୍ୱାମୀ, ଯଜ୍ଞର ବେଳ ପଡ଼ିଯାଉଛି।
ହଁ ରାଣୀ।
ଏପର୍ଯ୍ୟନ୍ତ ଗୁରୁଦେବ କାହିଁ ଆସିଲେନି? ତୁମେ ଯାଇ ଦେଖ ସ୍ୱାମୀ।
ମୁଁ ଦେଖୁଛି ରାଣୀ, ଏପର୍ଯ୍ୟନ୍ତ କାହିଁ ଗୁରୁଦେବ ଆସିନାହାନ୍ତି। ମୁଁ ଦେଖୁଛି ରାଣୀ, ଦେଖୁଛି।
ଆସ ସର୍ପେ ଯଜ୍ଞ ପାଶେ ବସି ସ୍ଥିର ମନେ ଆହୁତି କରିବା ପ୍ରଦାନ। ରାଜା ହରିଶ୍ଚନ୍ଦ୍ରଙ୍କର ରିଷ୍ଟ କଷ୍ଟ ହୋଇବ ଖଣ୍ଡନ। ଓମ୍ ଜଳଧିପତୟେ ସ୍ୱାହା। ଓମ୍ ଜୟ ମହାଦେବାୟ ସ୍ୱାହା। ଓମ୍ ବ୍ରହ୍ମଦେବାୟ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ନବଗ୍ରହାୟ ସ୍ୱାହା। ଓମ୍ ବରୁଣଦେବାୟ ସ୍ୱାହା।
ପୂର୍ଣ୍ଣାହୁତି ବନ୍ଦ କର। ହରିଶ୍ଚନ୍ଦ୍ର, ଏଡ଼େ ତୋହର ଦୁର୍ବର ସାହସ ହରିଶ୍ଚନ୍ଦ୍ର! ଏ ମହାକାଳ କରାଳ ବିଶ୍ୱତ୍ରାସ ବିଶ୍ୱାମିତ୍ରକୁ ନଦେଇଲେ ଯଜ୍ଞର ଆମନ୍ତ୍ରଣ, ପୁଣି ଦେଉଛୁ ଯଜ୍ଞର ପୂର୍ଣ୍ଣାହୁତି।
ବିଶ୍ୱାମିତ୍ର! କ୍ଷମା କରନ୍ତୁ ବିଶିଷ୍ଟ, କରନ୍ତୁ ପୂର୍ଣ୍ଣାହୁତି ମୋର ଯଜ୍ଞର ପ୍ରଦାନ।
ନାଇଁ, ଆରେ କ୍ଷମାର ପାତ୍ର ନୁହନ୍ତି ଅଧମ କର୍ବର। କ୍ଷମାର ପାତ୍ର ନୁହନ୍ତି ଅଧମ କର୍ବର। ବଳ ବଳିଆର ହୋଇଛୁ ପାମର, ନିଜ ମଣି ମୋତେ ମନେ ନଦେଲେ ତୁ ଆମନ୍ତ୍ରଣ।
ବିଶ୍ୱାମିତ୍ର!
କିନ୍ତୁ 10 ଢାଳ କ୍ଷୀରରେ ଢାଳ ଜଳ ମିଶାଇଲେ ସେ ଜଳ ଢାଳଟା ଦିନେ କ୍ଷୀରର ମାନ୍ୟତା ପାଇଥାଏ। ଏ କଥାକୁ ତୁମେ ଅସ୍ୱୀକାର କରିପାରିବ, ବ୍ରାହ୍ମଣ ବଶିଷ୍ଠ?
ବିଶ୍ୱାମିତ୍ର!
ମନେ ରଖିଥିବା ବ୍ରାହ୍ମଣ ବଶିଷ୍ଠ, ଏ ମହାକାଳ କରାଳ ବିଶ୍ୱତ୍ରାସ ବିଶ୍ୱାମିତ୍ର ନିଶ୍ଚୟ ଦିନେ ହୋଇବ ବ୍ରାହ୍ମଣ।
ନାଇଁ ବିଶ୍ୱାମିତ୍ର, ନାଇଁ।
ହଁ, ଜଳ ଢାଳଟାକୁ ତୁମେ ଦିନେ ଦେବ କ୍ଷୀରର ମାନ୍ୟତା, ଆଉ ସେଦିନ ଭାଙ୍ଗିଯିବ ତୁମର ଏଇ ଗର୍ବ ଦମ୍ଭ ଆଉ ଏ ଅହଙ୍କାର। କାହିଁକି ଜାଣ ବ୍ରାହ୍ମଣ ବଶିଷ୍ଠ, ମୁଇଁ ହେଉଛି ମହାକାଳ କରାଳ ବିଶ୍ୱତ୍ରାସ ତପସ୍ୱୀ ବିଶ୍ୱାମିତ୍ର।
ବିଶ୍ୱାମିତ୍ର!
ଗୁରୁଦେବ,
ହରିଶ୍ଚନ୍ଦ୍ର, ଏ ସାମାନ୍ୟ କଥାକୁ ତୁମେ ଭୟ କରୁଛ ରାଜା ହରିଶ୍ଚନ୍ଦ୍ର? ନାଇଁ ରାଜା ହରିଶ୍ଚନ୍ଦ୍ର, ନାଇଁ।
କି ବୁଦ୍ଧି କରିବି ମୁହିଁ, ଦିଶୁ ନାହିଁ ପଥ। କି ଫଳ ମିଳିବ ପୂର୍ଣ୍ଣ ଯଜ୍ଞ ବ୍ରତ? ଭାବୁଛି ଭାଗ୍ୟ ମୋର ହେବ ଅସ୍ତ।
ନାଇଁ।
ଈଶ୍ୱର ଯେ ବିଶ୍ୱାମିତ୍ର ଅଟନ୍ତି ନର, ତାହାଙ୍କ କୋପେ ପଡ଼ି ମାଡ଼ି ଆସେ କାଳ। ଜୀବନେ ଆତେ ହେବ।
ନାଇଁ ହରିଶ୍ଚନ୍ଦ୍ର, ନାଇଁ। ନାଇଁ ରାଜା ହରିଶ୍ଚନ୍ଦ୍ର, ନାଇଁ। ଏ ଅଯୋଧ୍ୟାରେ ଥିବା ଯାଏ ଏ କୁଳର ପୁରୋଧା ବ୍ରହ୍ମପୁତ୍ର ବ୍ରାହ୍ମଣ ବଶିଷ୍ଠ, ସେ କ୍ରୋଧୀ ବିଶ୍ୱାମିତ୍ର ତୁମର କେଶ ସ୍ପର୍ଶ କରିପାରିବ ନାହିଁ। ସକଳ ରିଷ୍ଟ କଷ୍ଟ କରିଣ ଖଣ୍ଡନ, ସର୍ବଦା ବିହିବି ମଙ୍ଗଳ। ହଁ, ବିହିବି ମଙ୍ଗଳ।
ଯଦି ତୁମେ ଚାହଁ ଏ ରାଜ୍ୟର ମଙ୍ଗଳ, ତାହେଲେ କାହିଁକି ଯଜ୍ଞ ଆମନ୍ତ୍ରଣ ନ କରିଲ ସେ ଋଷି ବିଶ୍ୱାମିତ୍ରକୁ?
ସମସ୍ତେ ସେ ପ୍ରଶ୍ନର ଉତ୍ତରଟା ମୁଁ ତୋତେ ଦେବାକୁ ବାଧ୍ୟ ନୁହେଁ ସମସ୍ତେ।
କିନ୍ତୁ ମୁଁ ଠିକ ଜାଣେ, ଏଥିମଧ୍ୟରେ ଲୁଚି ରହିଛି ତୁମର କିଛି ସ୍ୱାର୍ଥ।
ସମସ୍ତେ।
ଏ ଯେଉଁ ଗୁରୁ ଅତି କପଟି ଅନ୍ତର, ସ୍ୱାର୍ଥ ପାଇଁ କରନ୍ତି ଚକ୍ରାନ୍ତ, ସ୍ୱାର୍ଥ ପାଇଁ କରନ୍ତି ଚକ୍ରାନ୍ତ।
ସମସ୍ତେ।
ଏ ଜନର ହିତ କରିବାକୁ ଆସି ଅମଙ୍ଗଳ କରନ୍ତି ବିହିତ, ଅମଙ୍ଗଳ କରନ୍ତି ବିହିତ। ଏ ନିଜକୁ ରକ୍ଷଣ ଉଜର ଆଶାରେ ନିଜେ ମରୁଥାନ୍ତି ଏ ଜଗତ, ନିଜେ ମରୁଥାନ୍ତି ଏ ଜଗତ। କାହାକୁ ବିଶ୍ୱାସ କର କଥା ଭାବିତ ହୋଇ ନରକ, ଭାବିତ ହୋଇ ନରକ।
ସମସ୍ତେ। ବିଶ୍ୱାସଘାତକ ପତ୍ର ଚଟା କୁକୁର, ତୋ କଥା କିବା ମତେ ଅଛି ଅଗୋଚର। ସର୍ବଦା କରୁଛୁ ଚକ୍ରାନ୍ତ। ଅଯୋଧ୍ୟାରୁ ବିତାଡ଼ିତ କରି ରାଜା ହରିଶ୍ଚନ୍ଦ୍ର ବସିବୁ ଅଯୋଧ୍ୟାର ରାଜ ସିଂହାସନ। କିନ୍ତୁ ମନେ ରଖ ସମର୍ଥୀ, ଏ ଅଯୋଧ୍ୟାରେ ଥିବା ଯାଏ
ମୋହରି ସମ୍ମୁଖରେ ଠିଆ ହୋଇ ଗୁରୁ ଯୋଗ ବଶିଷ୍ଠଙ୍କୁ ଅପମାନ ଦେବା ସାହସ ହେଲା କିପରି?
ମଣିମା, ନାଇଁ ମଣିମା, ଏଇଥର ପାଇଁ ମତେ ତମେ କ୍ଷମା କରିଦିଅ ମଣିମା। ହଁ, ତମେ ମତେ କ୍ଷମା କରିଦିଅ।
ଯଦି ଏଟା ମିଥ୍ୟା, ତେବେ ଯାଅ, ଗୁରୁ ବଶିଷ୍ଠଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା, ନଚେତ୍ ନିର୍ବାସନ ଦଣ୍ଡ ବିତାଡ଼ିତ କରିବି ରାଜ୍ୟରୁ ମୋହର। ଯାଅ, ମାଗ କ୍ଷମା ଭିକ୍ଷା।
ହଁ ମଣିମା, ଏଇଥର ପାଇଁ ମତେ କ୍ଷମା କରିଦିଅ। ମୁଁ ଏବେ ଆସୁଛି ମଣିମା।
ରାଣୀ।
ସ୍ୱାମୀ, କାହିଁକି ସ୍ୱାମୀ, କାହିଁକି ଅଘଟଣ ଘଟିଯାଇଛି ପରି ଆମ୍ଭର?
ହେ ଲୀଳାମୟ ବିଶ୍ୱର ପ୍ରଭୁ, ଏସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା, ସବୁ ତୁମର ଇଚ୍ଛା।